ବିଶ୍ୱକପ୍ ସେମିଫାଇନାଲରେ ଭାରତ ସହ କିଏ ଖେଳିବ, ନ୍ୟୁଜିଲାଣ୍ଡ ନା ପାକିସ୍ତାନ? ଆସନ୍ତା 15 ତାରିଖରେ ଖେଳାଯିବ ପ୍ରଥମ ସେମିଫାଇନାଲ ମ୍ୟାଚ୍। ଏହି ଦିନ ଭାରତ ସହ କେଉଁ ଟିମ୍ ଖେଳିବ ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୁହାଯାଉଛି, ବୁଧବାର ମୁମ୍ବାଇରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବାର ସମ୍ଭାବନା ଅଧିକ। ନ୍ୟୁଜିଲାଣ୍ଡ 10 ପଏଣ୍ଟ ସହ ଟେବୁଲର 4 ନମ୍ବର ସ୍ଥାନରେ ରହିଛି। ଏହିସବୁ ଭିତରେ ପାକିସ୍ତାନ ପାଖରେ ସେମିଫାଇନାଲ ଖେଳିବାର ସୁଯୋଗ ରହିଛି। ପାକିସ୍ତାନକୁ ସେମି ରାସ୍ତା ପକ୍କା କରିବାକୁ ହେଲେ ଆଜି ମ୍ୟାଚ୍ରେ ଇଂଲଣ୍ଡକୁ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। ଯଦି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରେ, ତେବେ 287 ରନ୍ର ବଡ଼ ମାର୍ଜିନରେ ଇଂଲଣ୍ଡକୁ ହରାଇବାକୁ ପଡ଼ିବ। ପାକିସ୍ତାନ ପ୍ରଥମେ ବୋଲିଂ କଲେ 284 ବଲ୍ ବାକି ଥାଇ ମ୍ୟାଚ୍ ଜିତିବାକୁ ହେବ, ଯାହା ପାକିସ୍ତାନ ପାଇଁ ସମ୍ଭବପର ନୁହେଁ। ଅନ୍ୟତମ ଦାବିଦାର ଆଫଗାନିସ୍ତାନ ମଧ୍ୟ ଏକ ପ୍ରକାର ସେମିଫାଇନାଲରୁ ବାହାର ହୋଇଯାଇଛି। ସେହି ଦୃଷ୍ଟିରୁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ଲଢ଼େଇ ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।